ଆମର ପିଏସ୍ସିର ଚେୟାରମ୍ୟାନ୍ ଆଉ ଆମ ଓଡ଼ିଶାର ଇନଚାର୍ଜ ଆମର ପ୍ରିୟ ଅଜୟ କୁମାର ଲଲ୍ଲୁଜୀ ଯାହା ଆପଣମାନଙ୍କୁ କହିଲେ, ଚୁନାବ ଆୟୋଗ ବିରୁଦ୍ଧରେ ଯେଉଁ ମୁହିମ ରାହୁଲ ଗାନ୍ଧୀଜୀ ଛେଡ଼ିଛନ୍ତି, ଜନସାଧାରଣ ପାଖରେ ପଦଯାତ୍ରା ଆରମ୍ଭ କରିଦେଇଛନ୍ତି ଗତକାଲି ଠାରୁ। ଲକ୍ଷ ଲକ୍ଷ ଲୋକଙ୍କର ସପୋର୍ଟ ଏ ଭୋଟ ଚୋରି ସମ୍ପର୍କରେ ସମଗ୍ର ଭାରତବର୍ଷରେ ଦେଖାଯାଉଛି। ଲୋକ ଆଶ୍ଚର୍ଯ୍ୟ ହେଉଥିଲେ, କିନ୍ତୁ ଭୋଟ ଚୋରି ବହୁଦିନର ଯେଉଁ ଭୋଟ ଚୋରି ଚାଲିଥିଲା ତାକୁ ରାହୁଲଜୀ ଧରିଦେଲେ ଏବଂ ତଦନୁଯାୟୀ କଂଗ୍ରେସ ପାର୍ଟି ସମଗ୍ର ଭାରତବର୍ଷରେ ପ୍ରତ୍ୟେକ ରାଜ୍ୟରେ ନିଷ୍ପତ୍ତି ନେଇଛି। ଓଡ଼ିଶାରେ ମଧ୍ୟ ଆମେ ନିଷ୍ପତ୍ତି ନେଇଛୁ। ଆଜି ପିଏସ୍ସି ଚେୟାରମ୍ୟାନଙ୍କର ମାର୍ଗଦର୍ଶନ ଏବଂ ନିଷ୍ପତ୍ତି କ୍ରମେ ପିଏସ୍ସି ନିଷ୍ପତ୍ତି ନେଇଛି, ଆସନ୍ତା 4 ତାରିଖ ଦିନ ଚୁନାବ ଆୟୋଗ ସାମ୍ନାରେ ପଦଯାତ୍ରା ମାଧ୍ୟମରେ ସତ୍ୟାଗ୍ରହରେ ଯାଇ ଚୁନାବ ଆୟୋଗ କାର୍ଯ୍ୟାଳୟ ସାମ୍ନାରେ ଧାରଣାରେ ବସିବୁ। ଏବଂ ଏ ଭିତରେ ଆଡ଼ମିସନ୍ ଗୁଡ଼ାକ କଲେଜ ମାନଙ୍କର ହେଇଯାଇଛି। ଗତ ବର୍ଷ ବି 0 SC, ST, OBC reservation ଥିଲା, ସାମାଜିକ ନ୍ୟାୟ 0 ଥିଲା OBC ମାନଙ୍କ ପାଇଁ। ଆଉ ଏଥର ବି ଆଡ଼ମିସନ୍ରେ 0 ଅଛି। ତେଣୁ ତାକୁ ନେଇକି ମଧ୍ୟ 21 ତାରିଖ ଦିନ ଡେମନଷ୍ଟ୍ରେସନ୍ ହେବ ଏଜୁକେସନ୍ ବିଭାଗର ଏ ଅନ୍ୟାୟ ବିରୁଦ୍ଧରେ। ଏ ଦୁଇଟା ନିଷ୍ପତ୍ତି ଏବେ ହେଇଛି। ସଂଗଠନ ସଂରଚନା ଯେଉଁ ହେବାର ଅଛି, AICCର ମାର୍ଗ ନିର୍ଦ୍ଦେଶରେ କାର୍ଯ୍ୟକାରୀ କରାଯିବ ଏବଂ ଯେତେ ଆମର ଡିଷ୍ଟ୍ରିକ୍ଟ ମାନଙ୍କରେ ଅବଜର୍ଭର ପଠାଇବା କାର୍ଯ୍ୟକ୍ରମ ହେଇସାରିଛି। AICC 35 ଜଣ ଅବଜର୍ଭର ଆମର ସାଙ୍ଗଠନିକ 35 ଜିଲ୍ଲା ପାଇଁ ନିର୍ଦ୍ଧାରିତ କରିସାରିଛନ୍ତି। 25 ତାରିଖରେ ଦିଲ୍ଲୀରେ ମିଟିଂ ରଖାଯାଇଛି। ସେଠି ଆଦରଣୀୟ ରାହୁଲ ଗାନ୍ଧୀଜୀଙ୍କର ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶାକୁ ବହୁତ ଗୁରୁତ୍ୱ ଏବଂ ମହତ୍ତ୍ୱ ଦେଉଥିବାରୁ ଏ ସଂଗଠନ ସୃଜନଟା ବହୁତ ମହତ୍ତ୍ୱପୂର୍ଣ୍ଣ ଏବଂ ତାପରେ ବ୍ଲକ କଂଗ୍ରେସ କମିଟି ଗୁଡ଼ାକର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ନାମକରଣ ନେବା ଆଦି ସବୁ କାର୍ଯ୍ୟକ୍ରମ, ସେଗୁଡ଼ାକ ମଧ୍ୟ ଆମର ସଂଗଠନ ଜିଲ୍ଲା ସଭାପତି ଗୁଡ଼ାକ ନିଯୁକ୍ତି ପରେ ସେଗୁଡ଼ାକ ଉପରେ ନିଷ୍ପତ୍ତି ନିଆଯିବ।
ସାର୍, ଜିଲ୍ଲା ସଭାପତି ନିଯୁକ୍ତି ନାହାନ୍ତି, ବ୍ଲକ ସଭାପତି ଚୟନ ପାଇଁ ଆପଣ ଜିଲ୍ଲା
ବ୍ଲକ ସଭାପତି ଚୟନର ପ୍ରକ୍ରିୟା ଆମେ ଆରମ୍ଭ କରିଛୁ, ଯେଉଁଟାକି 2 ମାସ 3 ମାସ ଲାଗିବ। ଆମର 450 ପାଖାପାଖି ହେଉଛି ବ୍ଲକ, ଟାଉନ୍ ଆଉ ବ୍ଲକକୁ ମିଶାଇ ଦେଲା ବେଳେ ସେଇଟା ଗୋଟେ ଦିନରେ 15 ଦିନ ଭିତରେ, ମାସେ ଭିତରେ ହେଇପାରିବନି। ତେଣୁ ଏଇଟା ତ ଲିମିଟେଡ଼, ମାସେ ଭିତରେ ହେଇଯିବ ସଂଗଠନ ସୃଜନଟା। ସଂଗଠନ ସୃଜନଟା ଆଗ ହେଇଯିବ, କିନ୍ତୁ ଆମେ ଯେଉଁଟା ବ୍ଲକର ଅଧା କାମ ବି ହେଇନି, ଏବେ 20% କାମ ହେଇଛି। ତେଣୁ ଆଉ 80% କାମ ଅଛି, ସେଇଟା ସରୁ ସରୁ ଆଉ ଦେଢ଼ ମାସ ଖଣ୍ଡେ ଲାଗିବ। ତେଣୁ ସେଇଟା ସରିଲା ପରେ ପ୍ରଥମେ ଡିଷ୍ଟ୍ରିକ୍ଟ ସଭାପତି ଗୁଡ଼ାକ ହେଇସାରିଲା ପରେ ତା ଉପରେ ନିଷ୍ପତ୍ତି ନିଆଯିବ।